ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ବଳଦେବ ଜୀଉ ଆପଣ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଜିର ସକାଳ ବ୍ଲଗ୍ଟି ଅତି ସକାଳୁ ସକାଳୁ ଆରମ୍ଭ କରୁଛି। ମୁଁ ଏବେ ଗାଧେଇକି ପୁଅ ପାଇଁ ଆଳୁ ଭଜା କରୁଛି। ତାପରେ ଏଠି ଆଣ ବାଟିକି ରଖିଛି, ଚକୁଳି ପିଠା କରିବି। ସେ ଖାଇକି ଟିକେ ସ୍କୁଲ ଯିବ। ବୋଉଙ୍କର ଚାହାଟା ବି ବସେଇବି। ହାତେ ହାତେ ସଫା କରିକିରି ଗଲ। ମୁଁ ତାକୁ ୱାସିଂ ମେସିନରେ ସଫା କରି, ସେ ଫେର ଆଜି ମୁଣ୍ଡ କଲ। ସେ ଲୁଗା କ'ଣ ଖାଡ଼ା ଖାଡ଼ା ହେଇକି ରହିଲା? ଆଜି କ'ଣ ଏତେ ଗୁଡ଼ା କରିଛ? ଗୋଟାଏ ଦେବ ନା ଦୁଇଟା? ଉତୁଲା ବା ଉତୁଲା ଉତୁଲା। ଏ ପଶିଗଲା, ଗଲା, ସବୁ ପଶିଗଲା। ଭାତ ବସେଇଛି, ଆଉ କ'ଣ ତାପରେ କରିବି ଖାଇବା ପାଇଁ? ତରକାରୀ, ଭଜା କ'ଣ ହେବ? ବୋଉ ସେପଟେ ମଇଦାରେ ମଣ୍ଡ ତିଆରି କରିଥିଲେ, ଆଉ ଟ୍ୟୁବୱେଲ୍ ପାଖରେ ଲୁଗାରେ ମଣ୍ଡ ଦେଉଛନ୍ତି। ଚାଲନ୍ତୁ ଦେଖିବା କେମିତି ମଣ୍ଡ କରିକି। କାଲି ଗୋଟେ ଲୁଗାରେ ଦେଇଥିଲେ, ତାଙ୍କ ଲୁଗାଟା ବହୁତ ବଢ଼ିଆ ଆସେ ରହିଛି। ଆଜି ବି ଗୋଟେ ସମ୍ବଲପୁରୀ ଲୁଗାକୁ ମଣ୍ଡ ଦେଉଛନ୍ତି। ମୁଁ କହିଲି ନାଉ ଥିଲା, କାଟିବି, ତରକାରୀ ଫରକାରୀ କରିଦେବି, ପ୍ରେସରରେ ବସେଇ ସିଝେଇ ଦେବି। ଆଁ ହଉ। ରୁହ ବାବୁଲୁ, ବାବା ଭଲ କି ବସନ୍ତୁ, ରୁହ। ହଁ, ସେପଟେ ବାଟେ ପଳେଇବ। ବାପା ଗଲେ ଆଜି ପାଥୋଲ୍ୟାବ୍ ସେଣ୍ଟର ଗଲେ, କାହିଁକିନା ତାଙ୍କର ସୁଗାର କେତେ ଅଛି ଫାଷ୍ଟିଂଟା ଦେଇକି ଆସିଥିଲେ। ଏବେ ଖାଇକି ଆଉ ଥରେ ଗଲେ ଦେବା ପାଇଁ। ଆଉ ବାପାଙ୍କୁ ଡର ଲାଗୁଛି ବୋଲି ବୋଉ ଗଲେ ପଛରେ ଚାଲି ଚାଲିକା, ତାଙ୍କ ପାଖରେ ରହିବେ। ଆଉ ଛୋଟ ଛୁଆଙ୍କ ଭଳିଆ ହେଉଛନ୍ତି, ମୋତେ ଡର ମାଡ଼ିବ, ସେଥିପାଇଁ ବୋଉ ଗଲେ। ମୁଁ ଏବେ କ'ଣ ରୋଷେଇ କରିବି କିଛି ସ୍ଥିର କରିପାରୁନି। ଚୁଲିରେ ଭାତ ବସିଛି, ପୋଟଳ କାଟିଛି, ତେଲ ଗରମ ହେଲାଣି, ଭାବୁଛି ପୋଟଳ ତରକାରୀ କରିଦେବି। ଏପଟେ ଭେଣ୍ଡି ଧୋଇକି ରଖିଛି, ଭାବୁଛି ଭେଣ୍ଡି ଗୋଟା ଭଜା କରିବି। ଫ୍ରିଜରେ ଲାଉ ଗୋଟେ ବି ଥୁଆ ହେଇଛି, ତାକୁ କ'ଣ କରିବି? ଆଜି ସାନ ଯା, ପୁଅ, ଝିଅ, ଦିଅର ସମସ୍ତେ ଆଜି ଅନୁଗୁଳରୁ ଆସି ପହଞ୍ଚିବେ, ସେମାନେ ବି ଆସି ପହଞ୍ଚିବେ। କ'ଣ ରୋଷେଇ ହେବ, କ'ଣ କରିବି କିଛି ସ୍ଥିର କରିପାରୁନି। ଭେୟାକୁ ତ କାଟିଛି, ଦେଖେ କ'ଣ କରୁଛି। ପୋଟଳ ଆଳୁ ତରକାରୀ କରିବି। ପୋଟଳଟା ଏପଟେ ଛାଣୁଛି, ଆଉ ଏଠି ଭେଣ୍ଡି ଗୋଟା ମସଲା ଭାଜିବି। ମସଲାଟା ଟିକେ ତେଲରେ ଜାରିଦେବି, ତାପରେ ଭେଣ୍ଡି ଭାଜି କରି ତାୱାରେ ପକେଇକି ଭାଜିବି। ଅଳ୍ପ କିଛି ପୋଟଳ ଆଗେ ଜାରି ନେଇଛି, ଆଳୁ କାଟିନି, କିଛି କାଟିବି। ହଁ, ଯାଉଛି।
ବେଳୁ ଆସିଲେଣି।
ମୁଁ
କି ହେଲା? କୋଉଠି ତାର ସବୁ କ'ଣ ଇଏ ଥିବ ଜାଳ। ପୋଟଳ ଆଳୁ ତରକାରୀ ହେଇଗଲା। ଏପଟେ ଭେଣ୍ଡି ଭଜା ହେଇଗଲା। ଏଠି ଲାଉ ମୁଗ ଯାଇ ଡାଲମା ହେବ ବସେଇଛି। ସେ ଶାଗ କ'ଣ ବାଛି ନଥିଲ ନା କ'ଣ?
ସିଝେଇ ଦେଇଛି ଟିକେ, ଆଳୁ ପକେଇକି ସେ ସିଝି ଦେଖିବା କଞ୍ଚା ତେଲ।